Hello dear students, this is Prabhakar Sahu. Welcome to my YouTube channel Prabhakar's Online Academy. So dear students, previous class ରେ ଆମେ କ'ଣ ପଢ଼ିଥିଲେ ନା ଆମେ ତମର ଅନୁଶୀଳନୀ 5C ର ପ୍ରାୟ ସବୁ ଯାକ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ। ବୁଝି ହେଉଛି? ଯେଉଁଟାକି ଥିଲା ଆମର କ'ଣ ନା ଗରିଷ୍ଠକକୁ ନେଇକି ଆମର ଯେଉଁ ଏକ୍ସରସାଇଜ ଥିଲା ଅନୁଶୀଳନୀ 5C। So first of all, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଆଜି ଆମେ କ'ଣ ନା ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ଯେଉଁଟାକି ତୁମର ଫ୍ରିକ୍ୱେଣ୍ଟଲି 2015ରୁ 2020, 5-7 ବର୍ଷ ହେଲା ପଡ଼ି ଆସୁଛି ଏକ୍ଜାମ୍ରେ। ବୁଝିଲା? ପୁରା ସହଜ କ୍ୱେଶ୍ଚିନ୍। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ସମସ୍ତଙ୍କ ପାଖରେ ପ୍ରାୟ କ୍ୱେଶ୍ଚିନ୍ ନଥିବ। ଏ କ୍ୱେଶ୍ଚିନ୍ଟି ତୁମର 2019ରେ ଆସିଥିଲା। ମୁଁ କ୍ୱେଶ୍ଚିନ୍ ବି ଲେଖିଦେଉଛି। ସେ ଦେଇଛି କି ଏଇଟା ଆମର ଆଜିର କ୍ଲାସ୍ରେ 1 ନମ୍ବର କ୍ୱେଶ୍ଚିନ୍। ବୁଝିଲା? ସେ କହୁଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଡିଟେଲ ମୁଁ ଲେଖିଦେଉଛି। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଆମକୁ ପଚାରିଛି। ଆମେ ଦୁଇଟା କ୍ୱେଶ୍ଚିନ୍ କରିବା, ମାଧ୍ୟମାନ ଗୋଟେ କରିବା, ଗୋଟେ ମଧ୍ୟମାନ କରିବା। ବୁଝିହେଲା? ମାଧ୍ୟମାନ ନିର୍ଣ୍ଣୟ କର। ସାରଣୀଟା ଦେଖ, ମୁଁ ଡ୍ର କରିଦେଉଛି। ଦେଲେ ଆମକୁ ଲବ୍ଧାଙ୍କ, ଆଉ ଗୋଟେ ହେଲା ଆମର ବାରମ୍ବାରତା। ତାମାନେ ଆମେ କ'ଣ ଜାଣିଲେ? ଏଇଟା ବାରମ୍ବାରତା ବିତରଣ ସାରଣୀ। ବୁଝିହେଲା? ଲବ୍ଧାଙ୍କ ହେଲା ତମର ଅପ୍ ଟୁ 15ଠୁ 21 ଯାକେ ତମର ଡାଇରେକ୍ଟ ଦେଇଦେଇଛି। 15, 16, 17, 18, 19, 20, 21। ତାର ବାରମ୍ବାରତା ଦେଇଛି କେତେ? 3 5 12, 15 8 4 3, 3 5 12, 15 8 4 3। ବୁଝିଲା? ଏ କୋଶ୍ଚିନ୍ଟି ତମର ଆସିଥିଲା କ'ଣ ନା 2019 ଆନୁଆଲ ଏକ୍ଜାମରେ ଆସିଥିଲା। ବୁଝିଲା? ସୋ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବି ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ସୋ ଆମକୁ ପ୍ରଶ୍ନରେ ଦେଇଦେଲା ଟେବୁଲ ଯାହା, ଆମେ ଆମର ସମାଧାନ ପାଇଁ କରିବା। ବୁଝିଲା? ଫାର୍ଷ୍ଟ ଆମେ ଲେଖିନେବା ଲବ୍ଧାଙ୍କ। ପଚାରିଛି ଆମକୁ କ'ଣ ନା ମାଧ୍ୟମାନ। ବୁଝିଲା? ଅର୍ଥାତ୍ ଆମକୁ ପଚାରିଛି ଏମ୍ କେତେ ପଚାରିଛି ଲବ୍ଧାଙ୍କ। ତାପରେ ଆମର କ'ଣ ଆସିଲା ନା ବାରମ୍ବାରତା। ବୁଝିଲା? ଲବ୍ଧାଙ୍କ ଆମର ସପୋଜ ଏକ୍ସ, ବାରମ୍ବାରତା ହେଲା ଏଫ୍। ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଫାର୍ଷ୍ଟ ଆମେ ଦେଖ, ଆମେ ଡାଟାଟା ଯାହା ଦେଇଛି ଆମକୁ କ୍ୱେଶ୍ଚିନ୍, ଆମେ ସେଟା ଲେଖିନେବା। 15, 16, 17, 18, 19, 20, 21। ଆଚ୍ଛା, ବାରମ୍ବାରତା କେତେ ଦେଇଛି ନା 3 5 12 15 8 4 3। ହେଲା ତମର ଏଫ୍। ତୁମେ ଜାଣିଥିବ ପିଲେ, ଆମେ ମାଧ୍ୟମାନ ବି ଆମେ ଡିଟେଲି ଡିସ୍କସ୍ କରିଥିଲେ। ତମର ଯଦି ଆମକୁ ଦେଇଛି ଗୋଟେ ଲବ୍ଧାଙ୍କ ଦେଇଦେଇଛି ଆଉ ବାରମ୍ବାରତା ଦେଇଦେଇଛି, ଆମକୁ ମାଧ୍ୟମାନ ପଚାରିଛି, ତାହେଲେ ଆମେ ଏଠି କ'ଣ ବାହାର କରିବା? ନିଶ୍ଚିତ ଗୋଟେ ଲବ୍ଧାଙ୍କ ଗୁଣନ ବାରମ୍ବାରତା, ବା ଯେଉଁଟାକି କୁହାଯାଏ ଆମର ଏଫ୍ ଏକ୍ସ। ବୁଝିହେଲା? କାରଣ ଏଫ୍ ହେଲା ତମର ବାରମ୍ବାରତା, ଏକ୍ସ ହେଲା ତମର ଲବ୍ଧାଙ୍କ। ସୋ ଦେଖ, ଏଟା ଆମର ବାହାର କଲେ କେତେ ହେବ? ଦେଖ, 15 ତିରିକି 45, 16 ପଞ୍ଚା 80, ସେମିତି ସବୁ ଯାକ ମଲ୍ଟିପ୍ଲାଏ କରିବ। ଦେଖ, ମୁଁ ଲେଖିଦେଇଛି ମଲ୍ଟିପ୍ଲାଏ କରିକି। ତାପରେ ତମର ଆସିଯିବ 204। ତାପରେ ତମର 15କୁ 18 ମଲ୍ଟିପ୍ଲାଏ କଲେ ଆସିବ 270। ଦେନ୍ ତମର ଆସିବ 152। ତାପରେ 20 ଚଉକି ବି ଆସିବ ତାହେଲେ 152। ତାପରେ 20 ଚଉକି ତମର ଆସିବ 80। ତାପରେ 21 ତିରିକି 63। ବୁଝିଲା? ପୁରା ଡିଟେଲି କରିବ, କେହି ବି ଯେମିତି ଗୋଟେ ମାର୍କ ବି କାଟି ପାରିବେନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବ। ବୁଝିଲା? ତାପରେ ଆମେ କ'ଣ ବାହାର କରିବା ନା ବାରମ୍ବାରତା ମାନଙ୍କର ସମଷ୍ଟି ସିଗ୍ମା ଏଫ୍। ଦେଖ କେତେ ହେବ? 5 3 8, 12 8 20, 15, ତମ 35, 35 8 43, 43 4 47, 3 50। ତାପରେ ସିଗ୍ମା ଏଫ୍ ଏକ୍ସ ବି ବାହାର କରିବ। ତମେ ସବୁ କାଲକୁଲେସନ୍ କରିବ ଡିଟେଲି। ବୁଝିଲା? ମୁଁ କାଲକୁଲେସନ୍ କରିଦେଇଛି, ଏ ତମର ଆସୁଛି ପାଖାପାଖି 894। ବୁଝିହେଲା? ସୋ ଆମର ମାଧ୍ୟମାନର ବର୍ତ୍ତମାନ ଫର୍ମୁଲା କ'ଣ ଆସିଯିବ? ଲେଖିବ ପୁରା ଡାଇରେକ୍ଟ। ଅତଏବ ମାଧ୍ୟମାନ m is equals to କ'ଣ ଫର୍ମୁଲା ଆମର ଥିଲା ନା sigma F X divided by sigma F. So sigma F X ଆମର କେତେ ଆସିଛି ନା 894 ଡିଭାଇଡେଡ଼ ବାଇ ସିଗ୍ମା ଏଫ୍ କେତେ? 50। ସୋ ଏଟାକୁ ବଢ଼ିଆ ସେ କାଲକୁଲେସନ୍ କଲେ ତୁମର କେତେ ଆସୁଛି ନା 17.88। ଦେଖ କେତେ ସିମ୍ପଲ୍ କୋଶ୍ଚିନ୍। ଦେଖ ପିଲେ, ଏକ୍ଜାମ୍ରେ ଜମା ବି ବଡ଼ କୋଶ୍ଚିନ୍ ପଚାରିବନି, ଏମିତି ସେ କୋଶ୍ଚିନ୍ ପଚାରିବେ ସମସ୍ତେ ପୁରା କରିପାରିବେ। ଓକେ, କୋଶ୍ଚିନ୍ ତୁମ 2019 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ନୋଟ୍ କରିନିଅ। ଏଇଟା ତମର ଥିଲା ମାଧ୍ୟମାନ ଉପରେ ଗୋଟେ କୋଶ୍ଚିନ୍ ଥିଲା। ନେକ୍ସଟ ଆମେ ମଧ୍ୟମା ଉପରେ ଗୋଟେ କୋଶ୍ଚିନ୍ କରିବା। ବୁଝିହେଉଛି? ନୋଟ୍ କରିନେଲେ ସମସ୍ତେ? ଦେଖ କୋଶ୍ଚିନ୍ ସେ ମୁଁ ଗୋଟେ ଦେଇଦେଇଛି, ଡାଇରେକ୍ଟ ସାରଣୀ ଗୋଟେ ଦେଇଦେଇଛି, ବାରମ୍ବାରତା ବିତରଣ ସାରଣୀ ଆମକୁ ଦେଇଛି, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ ଗୋଟେ ଆମକୁ ଦେଇଛି। ବୁଝିଲା? ଦେଖ ମୁଁ କରିଦେଉଛି ଡାଇରେକ୍ଟ କୋଶ୍ଚିନ୍ଟା। ଏଇଟା ଆଜିର କ୍ଲାସ୍ର 2 ନମ୍ବର କୋଶ୍ଚିନ୍। ବୁଝିଲା? ଫାର୍ଷ୍ଟ ଆମକୁ ଦେଇଦେଇଛି ସମ୍ଭାଗ, ତାପରେ ଆମକୁ ଦେଲା ବାରମ୍ବାରତା। ବୁଝିଲା? ଦେଖ ସମ୍ଭାଗ ଦେଲା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଆଣ୍ଡ 50ରୁ 60। ବାରମ୍ବାରତା ଦେଖ କେତେ ଦେଇଛି? 6 12 22 14, 6 12 22 14, 10 5, 10 5। ଇଏ ଆମକୁ ପ୍ରଶ୍ନରେ ଯାହା ଦେଇଛି ଯେଉଁ ଟେବୁଲଟା। ବୁଝିଲା? ଆମକୁ ପଚାରିଛି କ'ଣ ନା ଉକ୍ତ ଭାଗ ବିଭକ୍ତ ଉପରୋକ୍ତ ସାରଣୀର ଆମର କ'ଣ ପଚାରିଛି? ମଧ୍ୟମା ପଚାରିଛି, ବା ଯେଉଁଟାକି ଆମକୁ କୁହାଯାଇଛି ନା କ'ଣ MD, ସେଟା ଆମକୁ କେତେ ପଚାରିଛି। ବୁଝିଲା? ଆମେ ଦେଖିକି ଜାଣିପାରୁଥିବା ଏଇଟା ଗୋଟେ କେଉଁ ସାରଣୀ, କେଉଁ ପ୍ରକାର ସାରଣୀ ନା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ଆମେ ଯେଉଁ ନିର୍ଣ୍ଣୟ କରିଥିଲେ ସେଇ ସାରଣୀଟା। ଦେଖ ଆମେ ଆମର ସଲ୍ୟୁସନ୍ ବା ସମାଧାନ ପାଇଁ ଟେବୁଲ ତିଆରି କରିବା। ଆସିଗଲା ଆମର ସମ୍ଭାଗ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଆଣ୍ଡ ଫାଇନାଲ୍ ୱାନ୍ is 50ରୁ 60। ବୁଝିଲା? ତାପରେ ଆମର କ'ଣ ଆସିଲା? ବାରମ୍ବାରତା ଏଫ୍ ଫ୍ରିକ୍ୱେନ୍ସି। ସୋ 6 12 22 14 10 5। ବୁଝିଲା? 6 12 22 14 10 5। ସୋ ଦେଖ ତାପରେ ଆମର ଆମେ କ'ଣ ବାହାର କରୁଥିଲେ? ଆମ ପ୍ରୋସିଜର କ'ଣ ଥିଲା ନା ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ରାଶିକୃତ ବାରମ୍ବାରତା CF। ଦେଖ କେମିତି ବାହାରିବ। ଫାର୍ଷ୍ଟ 6, ତାପରେ 6 ଆସି 12ରେ ମିଶିଯିବ 18, 18 22 ତମର ଆସିବ 40, ତାପରେ 40 ଇଏ 14 54, 54 10 64, 64 5 69। ତମର ଦେଖ ସିଗ୍ମା ଏଫ୍ ବି ଆସିଯିବ 69। ବର୍ତ୍ତମାନ ଆମର ଫର୍ମୁଲା କ'ଣ? ମଧ୍ୟମା MD ର ଫର୍ମୁଲା କ'ଣ ନା ମଧ୍ୟମା MD is equals to L plus M minus C divided by F into I. L କ'ଣ ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା, M କ'ଣ ମଧ୍ୟମ ସ୍ଥାନ, C କ'ଣ ମଧ୍ୟମା ସମ୍ଭାଗର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, F କ'ଣ ନା ମଧ୍ୟମା ସମ୍ଭାଗର ବାରମ୍ବାରତା, I କ'ଣ ନା ସମ୍ଭାଗର ବିସ୍ତାର। ବୁଝିହେଲା? ସବୁ ବର୍ତ୍ତମାନ ଗୋଟିଏ ଗୋଟିଏ ଜିନିଷ ଆମେ କାଢ଼ିବା। ଫାର୍ଷ୍ଟ ଆମେ କାଢ଼ିବା କ'ଣ ନା M। M ପାଇଁ ଫର୍ମୁଲା କ'ଣ ଥିଲା ନା ଡାଇରେକ୍ଟ ଆମର n/2 ପକ। ସେ ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ଥାଉ କି ଅଯୁଗ୍ମ ଥାଉ, ଅଯୁଗ୍ମ ଅଛି 69, ହେଲେ ବି ଆମେ ପକାଇବା n/2। Show 69/2 ତୁମର କେତେ ଆସିବ ନା 34.5।
ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ ବାହାର କରିବା? ଟିକେ ଆମର ଜାଣିବା କ'ଣ ମଧ୍ୟମା ସମ୍ଭାଗ କେଉଁଟା। ଆମର କ'ଣ ଟ୍ରିକ୍ ଥିଲା ନା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? ମଧ୍ୟମ ସ୍ଥାନ ତୁମର ହେଲା କେତେ? 34.5। 34.5ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଦେଖ ତମ ପିଲେ 40। ବୁଝିହେଲା? କାରଣ 54, 64, 69 ଏଗୁଡ଼ା ତାଠୁ ବହୁତ ବଡ଼ ହେଇଯାଉଛନ୍ତି, ଆଉ 18 ଆଉ 6 ତାଠୁ ସାନ ହେଉଛନ୍ତି। ତେଣୁକରି 34 ଦଶମିକରୁ ଠିକ୍ ବୃହତ୍ତର, 34.5ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଆମର 40। ତାମାନେ ଆମର ମଧ୍ୟମା ସମ୍ଭାଗ କେତେ ନା 20ରୁ 30। ସୋ ଲେଖିବା ଆମେ ଏଠି ଅତଏବ ମଧ୍ୟମା। ତମେ ଏଟା ଆକ୍ଚୁଆଲି ଲାଇନଟା ଲେଖିବ ପିଲା। ଦେଖ, ମୁଁ ଏଟା ଲେଖିଦେଉଛି, କେଉଁ କ୍ୱେଶ୍ଚନ୍ ପାଇଁ ମୁଁ ଲେଖିନଥିଲି, କାରଣ ତମକୁ କହିଦିଏ। ବୁଝିହେଲା? ଆମେ ଦେଖୁଛେ କ'ଣ, ଯେହେତୁର ଚିହ୍ନଟା ପିଲେ, ଯେହେତୁ ମଧ୍ୟମ ସ୍ଥାନ ଏମ୍ is କେତେ ନା 34.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, କେହି ଯେମିତି ଗୋଟେ ମାର୍କ ବି କାଟିବେନି। ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେତେ ନା 40। ଅତଏବ ମଧ୍ୟମା ସମ୍ଭାଗ କେତେ ହେବ ନା 20ରୁ 30। ବୁଝିପାରିଲ? ଏ ଲାଇନଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ କୋଶ୍ଚିନ୍ ପଡ଼ିଲେ ଏ ଲାଇନଟା ନିଶ୍ଚିତ ଭାବେ ଲେଖିବ। ବୁଝିହେଲା? ତ ମଧ୍ୟମା ସମ୍ଭାଗ ଆମର କେତେ ହେଲା? 20ରୁ 30। ତାମାନେ ଆମର ଏଲ୍ କେତେ ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଅର୍ଥାତ୍ 20। ଏମ୍ ଆମେ ପାଇଯାଇଛେ 34.5। ବର୍ତ୍ତମାନ ଆସିଲା ସି। ସି କ'ଣ ନା ମଧ୍ୟମା ସମ୍ଭାଗର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ଅର୍ଥାତ୍ C is equals to 18। Then ଆସିଲା ଏଫ୍, ମଧ୍ୟମା ସମ୍ଭାଗର ବାରମ୍ବାରତା, ଅର୍ଥାତ୍ 22। ବୁଝିପାରୁଛ ପିଲେ କ୍ଲିୟରଲି? ଦେନ୍ ଆମର ଆସିଲା କ'ଣ ନା I, ସମ୍ଭାଗର ବିସ୍ତାର। ଫେଡ଼ି ଦିଅ ଯେକୌଣସି ଗୋଟେ, 30ରୁ 20 ଗଲେ 10, 20ରୁ 10 ଗଲେ ବି 10, ସେଇ ଏକା। ଅର୍ଥାତ୍ L2 minus L1 ପରେ ଲେଖିବ ଏଠି is equals to suppose 30 minus 20 କେତେ ଆମର ନା 10। ବର୍ତ୍ତମାନ ଆମେ ଫର୍ମୁଲା ପକାଇବା। ଅତଏବ ମଧ୍ୟମା MD is equals to, ଆମର ଫର୍ମୁଲା ଏଲ୍ ର ଭ୍ୟାଲ୍ୟୁ କେତେ ନା 20 ପ୍ଲସ୍ ଏମ୍ ଭ୍ୟାଲ୍ୟୁ କେତେ ନା 34.5 ମାଇନସ୍ ସି ର ଭ୍ୟାଲ୍ୟୁ କେତେ 18 ଡିଭାଇଡେଡ୍ ବାଇ ଏଫ୍ ର ଭ୍ୟାଲ୍ୟୁ କେତେ 22 ଇଣ୍ଟୁ I ର ଭ୍ୟାଲ୍ୟୁ ହେଲା 10। ବୁଝିଲା? ଏଟା ସିମ୍ପ୍ଲିଫାଇ କରିବ। ସୋ 20 ପ୍ଲସ୍ ଇଏ ତମର ଆସିଯିବ କେତେ ନା 16.5 ଗୁଣନ 10 ଅଛି, ଡିଭାଇଡେଡ୍ ବାଇ 22। ସେଟା ହେଲେ କେତେ ତମର ନା 20 ପ୍ଲସ୍ ଇଏ ହେଇଯିବ କେତେ 165 ଡିଭାଇଡେଡ୍ ବାଇ 22, 165 ଡିଭାଇଡେଡ୍ ବାଇ 22। ବୁଝିପାରୁଛ ସମସ୍ତେ ପିଲେ? ଷ୍ଟେପ୍ ବାଇ ଷ୍ଟେପ୍। 162 ନୁହେଁ ପିଲେ, 165। ସୋ 20 ପ୍ଲସ୍ ଏଇଟା ତୁମର ପାଖାପାଖି ଆସିବ 7.5। ବୁଝିଲା? ମୁଁ ନିଜେ କାଲକୁଲେସନ୍ କରିନେଇଛି, ତୁମେ ନିଜେ ବି କରିଦେବ, କାଲକୁଲେସନ୍ କରିବ। 7.5। ସୋ ଆମର ଫାଇନାଲ୍ ଆନ୍ସର୍ କେତେ ହେବ ଦେଖ ପିଲେ, ଭିଜିବୁଲ୍ ହେଉଛି। ସୋ ଆମର ଫାଇନାଲ୍ ଆନ୍ସର୍ କେତେ ଆସିବ? MD is equals to 20 plus 7.5, ଅର୍ଥାତ୍ 27.5। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ଆଜିର କ୍ଲାସ୍ର। ବୁଝିଲା? ନିଶ୍ଚିତ ଭାବେ ଇଏ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍। ଇଏ କୋଶ୍ଚିନ୍ଟି ତୁମର ଆସିଥିଲା 2018 ଆନୁଆଲ୍ ଏକ୍ଜାମ୍ରେ। ବୁଝିଲା? କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାର। ଆକ୍ଚୁଆଲି ପିଲେ, ତୁମ ଷ୍ଟାଟିଷ୍ଟିକ୍ସର ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ଏମିତି କେଉଁ ଟାଇପ୍ର କୋଶ୍ଚିନ୍ ଗୋଟେ ନାହିଁ ଯେଉଁଟା ଆମେ ଆମର କ୍ଲାସ୍ରେ ଡିସ୍କସ୍ କରିନେ। ବୁଝିହେଲା? ସବୁର ପୁରା ଇଜି କୋଶ୍ଚିନ୍ ଆସିବ। ସୋ ତୁମ ସବୁ କୋଶ୍ଚିନ୍ ତ ପ୍ରାୟ ଗୋଟେ କ୍ଲାସ୍ରେ କରିହେବନି। ତୁମେ ବି ନିଜେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବ, ତୁମେ ଆରାମସେ ସବୁ କୋଶ୍ଚିନ୍ କରିବ, because ଆମେ କୌଣସି ବି କନସେପ୍ଟ ଆମେ ସ୍କିପ୍ କରିନେ। ବୁଝିହେଉଛି? ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ। ଯାହା ବି ଯାହା ଯେଉଁ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.